ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମ ପଞ୍ଚାୟତର ଶ୍ରୀବନ୍ତପୁର ଗ୍ରାମରେ 3 ଦିନ ଧରି ମହାଲକ୍ଷ୍ମୀ ଦେବୀଙ୍କର ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ଓ ଆନନ୍ଦ ବଜାର ଚାଲିଛି। କରୋନା ପାଇଁ ସେତେ ଜାକଜମକ ଗହଳି ନଥିବାରୁ ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ଯେଉଁ ସ୍ଥାନଟି ପ୍ରତିବର୍ଷ ଲୋକାରଣ୍ୟ ରହିଥାଏ, ବିଗତ 2 ବର୍ଷ ହେଲା ଖାଁ ଖାଁ ଲାଗୁଛି। ଏହି ଉତ୍ସବରେ ଅତିଥି ଭାବେ ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି, ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା, ଯୁବ ସଂଗଠକ ରୂପେଶ ଭଦ୍ର, ପୂର୍ବତନ ସରପଞ୍ଚ ବିକ୍ରମ ବିଶ୍ୱାଳ, ଯୁବନେତା ରାକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାଲକ୍ଷ୍ମୀ ଯୁବ ପରିଷଦର ସଭ୍ୟମାନେ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଦେଲେ।
ମୁଁ ହେଲି ଆମ ମହାଲକ୍ଷ୍ମୀ ଯୁବ ପରିଷଦର ସମ୍ପାଦକ ବିପିନ କୁମାର ବେହେରା ତଥା ଏ ପୂଜା କମିଟିର କର୍ତ୍ତା। ଏ ପୂଜା ଆଜିକୁ 10 ବର୍ଷ ହେଇଗଲାଣି। ପ୍ରଥମେ ଆମେ କିଛି ଏଠି ବସିକି ଏ ମାଆଙ୍କ କିଛି ଆବିର୍ଭାବ କରିବୁ ବୋଲି ଯେତେବେଳେ ଆଲୋଚନା କରିଥିଲୁ, ହଠାତ୍ ଦେଖିଲୁ ଗୋଟେ ପେଚା ଆସିକି ଆମ ପାଖରେ ବସିଗଲା। ସେ କଥା କହିଲା ବେଳକୁ ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ଯେତେ ପେଚାକୁ ପେଲିଲୁ, ଉଡ଼େଇଲୁ ବି, ସେ ପେଚା ବି ଜମା ଯାଇନଥିଲା। ସେଇଦିନଠୁ ଆମେ ସଂକଳ୍ପ କଲୁ, ଏ ମହାଲକ୍ଷ୍ମୀ ଯୁବ ପରିଷଦର ସମସ୍ତ ସଭ୍ୟ ଆମେ ମାଆଙ୍କୁ ଆମ ଶ୍ରୀବନ୍ତପୁରକୁ ଆଣି ଆବିର୍ଭାବ କରିବା। ତଥା ଏଥିସହିତ ଆମ ଗ୍ରାମର ସମସ୍ତ ଲୋକ ସହଯୋଗ କରୁଛନ୍ତି। ମୋର ମନ ଅଛି, ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ଯେମିତି ବାନର ସେନା ଶେଷରେ ଗୁଣ୍ଡୁଚି ମୂଷା ବାଲିରେ ଗଡ଼ି ଯାଇକି ସମୁଦ୍ରରେ ସହଯୋଗ କରିଥିଲା ତାଙ୍କ ସେତୁବନ୍ଧରେ, ଆମର ଏଠି ସମସ୍ତ ଗ୍ରାମର ସମସ୍ତ ଲୋକ ତଥା ଛୋଟ ଶିଶୁଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏ ଅନୁଷ୍ଠାନକୁ ସହଯୋଗ କରିଥିବାରୁ ଆଜି ଏତେ ବଡ଼ ଅନୁଷ୍ଠାନ ହେଇଯାଇଛି।
ଆପଣଙ୍କ ପରିଚୟ?
ମୁଁ ଏଠିକାର ପଣ୍ଡିତ ବୋଲି ପରିଚୟ ଦେଉଛି। ମୋର ଘର ହେଉଛି ମୁରାଇପୁର ଗାଁ, ମୁରାଇପୁରର ଯୋଗଡ଼ା ଗ୍ରାମର। ମୋ ନାଁ ଲକ୍ଷ୍ମୀନାରାୟଣ ବ୍ୟାସ। ମୋର ଏଠିକି ଆସିବାର 7 ବର୍ଷ ହେଇଗଲାଣି। ଏଠି ଫାଷ୍ଟ ଯେତେବେଳେ ମୋତେ ଏମାନେ ଯାଇ, ମୋ ସାଙ୍ଗରେ ଆମ ନନା ଅଛନ୍ତି କାଳିଆ ନନା, ଏମାନେ କହିଲେ ମୋତେ ଯାଇକି ଯେ ଆମେ ସେଠି ଯାଇ ଶ୍ରୀମତପୁରରେ ଯାଇ ପୂଜା କରିବା। କହିଲି ଠିକ୍ ଅଛି। ନା କେମିତି କ'ଣ ଅନୁଷ୍ଠାନ? ନା ସେଠି ଏମିତି ପୂଜା ହେଉଥିଲା, ଆମେ ପୂଜା କରୁଥିଲୁ, ଆଉ ଟିକେ ଭଲ ଭାବରେ ପୂଜା କରିବା ଲାଗି ପଡ଼ିବ ସେଠି। ତାପରେ ମୁଁ ଏଠିକି ଆସିଲି। 7 ବର୍ଷ ଭିତରେ ଏଠି ଆମର ଛୋଟ ମଣ୍ଡପରେ ଗୋଟେ ହେଇକି ପୂଜା ହେଉଥିଲା। ତାପରେ ମୁଁ ଏଠିକି ଆସିବା ପରେ 7 ବର୍ଷ ଭିତରେ ମୁଁ ଏ ଅନୁଷ୍ଠାନକୁ ବଢ଼େଇ ଦେଇ ସାରିଛି। ତାପରେ ଏଠି ଯିଏ ଯାହା ମାନସିକ କରୁଛନ୍ତି, ବହୁତ ମାନେ ସେମାନଙ୍କର ବହୁତ ମାନେ ମାନସିକ ପୂରଣ ହେଇଛି। ଆଉ ତାପରେ ବହୁତ ଆଡ଼ୁ ବହୁତ ଆଡ଼ୁ ବହୁତ ଲୋକ ବି ଆସିକି ଏଠି ମାନସିକ କରୁଛନ୍ତି, ତାଙ୍କର ସେ ମାନସିକ ବି ପୂରଣ ହେଇଛି।
ସରକାରଙ୍କର ଯେଉଁ କୋଭିଡ ଗାଇଡଲାଇନ ଅଛି, ତା ଉପରେ ହେଉଛି ଆପଣଙ୍କର ଯେଉଁ ପରିଚାଳନା କରାଯାଉଛି?
ହଁ, ଏଠି ଏମାନେ ଯେଉଁ କମିଟି ପିଲା ଯେଉଁମାନେ ଅଛନ୍ତି, ସେମାନେ କୋଭିଡ ଲାଇନ୍ ଅନୁସାରେ ସେମାନେ ଯେଉଁମାନେ ଭୋଗ କରିବାକୁ ଆସୁଛନ୍ତି, ସେ କୋଭିଡ ନିୟମ ଅନୁସାରେ ସେମାନଙ୍କୁ ଛାଡ଼ୁଛନ୍ତି।
ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।